ଚିଲିକା ବିଜେଡ଼ି ପାର୍ଟି ତରଫରୁ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ପ୍ରେସ୍ ମିଟ୍। ଚିଲିକା ନିର୍ବାଚନ ମଣ୍ଡଳୀର ହୋଇଥିବା କିଛି ଉନ୍ନୟନମୂଳକ କାମ ଓ ଆଗକୁ କିଛି କାମ ବିଷୟରେ ବାଣପୁର ବିଜୁ ଭବନରେ ପ୍ରେସ୍ ମିଟ୍ ହୋଇଛି।
ଟ୍ରାଫିକ ସମସ୍ୟା ଆପଣମାନେ ସାମ୍ବାଦିକମାନେ ଏଥିନେଇ ବହୁବାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ସରକାରଙ୍କର। ତେଣୁ ସେ ଟ୍ରାଫିକ ସମସ୍ୟା ଦୂରୀକରଣ ପାଇଁ ଆମର ଅନ୍ତରିକିଆରୀ ଛକଠାରୁ ଆମର ଗାଲୁଆ ଛକ ପର୍ଯ୍ୟନ୍ତ ଏ ରାସ୍ତାକୁ 15 ଫୁଟ ଚଉଡ଼ା କରାଯିବ, 5 ମିଟର, 5.5। ତେଣୁ 15 ଫୁଟରୁ ଉର୍ଦ୍ଧ୍ୱ ହେବ ରାସ୍ତା ଯେଉଁଟା, ତାର ପିଚୁଟା ରହିବ, ତା ବାଦ ବି ମାଟି ରହିବ। ତେଣୁ 15 ଫୁଟ ପିଚୁ କରିବା ପାଇଁ 3,97,48,000 ଟଙ୍କା 1/11/2022 ତାରିଖରେ ଏହାର ଟେଣ୍ଡର କାମ ସରିଛି, ଟେଣ୍ଡର ଡକା ହେଇଯାଇଛି। ତେଣୁ ଏ କାମ ଶୀଘ୍ର ଆରମ୍ଭ ହେବ। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଯେଉଁଭଳିଆ ତତ୍ପର ଅଛନ୍ତି, ସମଗ୍ର ଓଡ଼ିଶାରେ ଯେଉଁ ଶିକ୍ଷକ ଅଭାବ ଥିଲା ତାହାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ବର୍ତ୍ତମାନ ଆମ ବାଣପୁର ଅଞ୍ଚଳରେ ବାଣପୁର ବ୍ଲକ ଅଧୀନରେ ତିନୋଟି କଲେଜ ଥିଲା, ଗମାରିମୁଣ୍ଡା ଏବଂ ଓମେନ୍ସ କଲେଜ ବାଣପୁର ଏବଂ ବାଣପୁର ଗୋଦାବରୀଶ ବିଦ୍ୟାପୀଠ। ଏହା ସହିତ ଚଳିତ ବର୍ଷ ଭେଟିନାଥ ଦେବ ବିଦ୍ୟାପୀଠ ଯେଉଁ ଅଛି ଆମର ଭେଟେଶ୍ୱର ଗ୍ରାମ ପଞ୍ଚାୟତରେ, ସେ ସ୍କୁଲକୁ +2 କରିବା ପାଇଁ ସରକାର ଅନୁମୋଦନ ଦେଇଦେଇଛନ୍ତି। ତେଣୁ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ ଠାରୁ ଏବେ 2022-23ରେ ଫାଇନାନ୍ସିଆଲ ବର୍ଷରେ ତାକୁ ସବୁ ଆପ୍ରୁଭ, ତାଙ୍କର ଯାହା ଆର୍ଥିକ ଅନୁଦାନ ଦରକାର ତାକୁ ଦିଆସରିଛି। ତାହା ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରାଯାଇ ତାର ସବୁ ଉନ୍ନୟନମୂଳକ କାର୍ଯ୍ୟ ସରିଛି। ତେଣୁ ଏଇ 2023-24 ଶିକ୍ଷାବର୍ଷରେ ସେଠି +2 ପିଲାମାନେ ପାଠ ପଢ଼ିବେ। ନୀଳାଦ୍ରି, ଦାମିଆ ଏବଂ ବେଟେଶ୍ୱର ଏବଂ ପାଖ ନରେନ୍ଦ୍ରପୁର ସେପଟେ କନେକ୍ଟିଭ ଅଛି। ସେ ପିଲାମାନେ ଦୂରକୁ ଆସିବା ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ତେଣୁ ସେଠି +2 ଖୋଲିଲା। ତେଣୁ ଏ ଶିକ୍ଷା ବିଭାଗରେ ରାଜ୍ୟ ସରକାରଙ୍କର ବାଣପୁର ପାଇଁ ଏ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି। ଏହା ସହିତ ଚଳିତ ବର୍ଷ ଶାଳିଆ ଜଳସେଚନ ଉନ୍ନତିକରଣ ପାଇଁ 84,25,000 ଟଙ୍କାର ଟେଣ୍ଡର କାର୍ଯ୍ୟ ସରିଛି। ଆଗରୁ ଶାଳିଆ ଜଳସେଚନ ପାଇଁ 5 କୋଟି ଟଙ୍କା ଟେଣ୍ଡର ହେଇ କାମ ଚାଲିଛି। ଏବେ ଏଇ ଚଳିତ ବର୍ଷ 84,25,000 ଟଙ୍କାର ଅନୁଦାନ ରାଶି ହେଇଛି। 14/11/2001ରେ ତାର 14/11/2022 ତାରିଖରେ ଏ ଟେଣ୍ଡର କାର୍ଯ୍ୟ ସରିଛି। ତେଣୁ ଆପଣମାନଙ୍କ ଆଗରେ ଏତିକି ଆମେ ଆମର ଯେଉଁ ପ୍ରପୋଜାଲ ରଖିଲୁ। ଏହା ସହିତ ଆପଣମାନେ ଜାଣନ୍ତି, ମେଗା ପାଇପ୍ ପ୍ରକଳ୍ପ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମର ଆଙ୍କୁଳାପଦରଠାରେ ଗୋଟେ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି, ଯେଉଁଥିରେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉଛି ସେଠି, ଗୋଟେ 4 କୋଟି 50 ଲକ୍ଷ ଟଙ୍କାରେ ଏବଂ ଗୋଟେ 2 କୋଟି 25 ଲକ୍ଷ ଟଙ୍କାରେ। ଆର୍ ବି ତା ଟେଣ୍ଡର କରିଛି, ସେଥିପାଇଁ ଶୁଭ ଦିଆଯାଇଥିଲା, କାମ ମଧ୍ୟ ଚାଲିଛି। ଏହା ସହିତ ଦୁଇଟି ଆଦର୍ଶ ବିଦ୍ୟାଳୟ ଚିଲିକା ବ୍ଲକରେ ଗୋଟେ ଏବଂ ବାଣପୁର ବ୍ଲକରେ ଗୋଟେ ଏବଂ ଗଙ୍ଗାଧରପୁର ଠାରେ ଗୋଟେ ITI college, ପିଲାମାନେ ଆମର ଚିଲିକା ନିର୍ବାଚନ ପିଲା।
ଚିଲିକାରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।